ଆପଣ ମଧ୍ୟ ଇଏ ଭିଡ଼ର ସାମ୍ନା କରୁଥିବେ ଏବଂ ମୁଁ ମଧ୍ୟ ଏ ଭିଡ଼ର ସାମ୍ନା କରୁଛି ଏବଂ ସମୟ ବଢ଼ିବା ସହିତ ରାଜଧାନୀରେ ଲୋକମାନଙ୍କର ସଂଖ୍ୟା, ଜନସଂଖ୍ୟା ବଢ଼ୁଛି, କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ବା ଟ୍ରାଫିକ୍ ବ୍ୟବସ୍ଥାରେ ପରିବର୍ତ୍ତନ ଏବେ ଯାଏଁ ମଧ୍ୟ ଦେଖିବା ପାଇଁ ମିଳୁନାହିଁ।
ସ୍ନିଗ୍ଧା, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ କି ଜଣେ ଲୋକ ଯଦି ତା ଘରୁ ଗୋଟେ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରିବ କି ନାହିଁ, ତାହେଲେ ଏବେ ରାଜଧାନୀବାସୀଙ୍କ ପାଇଁ ସନ୍ଦେହ ସୃଷ୍ଟି କରୁଛି। ମୁଁ ଆପଣଙ୍କୁ ଚିତ୍ର କହିବି, ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା କଥା ଯଦି କହିବି, ତାହେଲେ ଯଦି କହିବା ଏ ସବୁଠାରୁ ରାଜଧାନୀର ବ୍ୟସ୍ତବହୁଳ ଟ୍ରାଫିକ୍ ହେଇସାରିଛି ଏଇ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା। ପ୍ରତି ଟ୍ରାଫିକ୍ ଛକରେ ଆପଣଙ୍କୁ ପାଖାପାଖି 5ରୁ 7 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ବେଳେବେଳେ ଏମିତି ହେଉଛି, ପାଖାପାଖି 5 କିଲୋମିଟର ରାସ୍ତାକୁ ଆପଣଙ୍କୁ 50 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି। ଯେତେବେଳେ ଆପଣ ଅନେକ ସମୟରେ ନଜିର ଆସିଛି, ଗୁରୁତ୍ୱପୂର୍ଣ୍ଣ ରୋଗୀଙ୍କ ଆମ୍ବୁଲାନ୍ସ ମଧ୍ୟ ଅଟକି ଯାଉଛି ଏବଂ ଯେଉଁମାନେ ଏୟାରପୋର୍ଟ ଯାଉଛନ୍ତି, ରେଲୱେ ଷ୍ଟେସନ ଯାଉଛନ୍ତି କିମ୍ବା ବସଷ୍ଟାଣ୍ଡ ଯାଉଛନ୍ତି, ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଏବେ ମୁଁ ବର୍ତ୍ତମାନ ରହିଛି ଆମର ଡମଣା ଟ୍ରାଫିକ୍ ଛକରେ ରହିଛି। ମୋର ସହକର୍ମୀ ବିଭୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। 6:30, ଏଇ ଯେଉଁ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ବ୍ୟସ୍ତବହୁଳ ରାସ୍ତା ରାଜଧାନୀର ହେଇସାରିଛି। ଆପଣ ସକାଳ ସମୟ ଯଦି ଦେଖିବେ, 9ଟାରୁ 11ଟା ମଧ୍ୟରେ ସ୍କୁଲ, କଲେଜ ଏବଂ ଅଫିସ ଟାଇମ୍ରେ ସବୁବେଳେ ଭିଡ଼ ଲାଗି ରହୁଛି ଏବଂ ସନ୍ଧ୍ୟା ସମୟରେ ଯଦି କଥା କହିବା, 6ଟାରୁ ପାଖାପାଖି ରାତି 9ଟା, 9:30 ପର୍ଯ୍ୟନ୍ତ ପ୍ରତି ଟ୍ରାଫିକ୍ରେ ଭିଡ଼ ରହୁଛି। ଯେଉଁଟାକି ଆପଣ ସୂଚନା ଦେଉଥିଲେ, ବେଆଇନ ପାର୍କିଂ ଗୋଟେ କାରଣ ଏବଂ ଯେତେବେଳେ ଭିଆଇପି, ଭିଭିଆଇପି ଗସ୍ତ ହୁଏ ସେତେବେଳେ ଗୋଟେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ। ଆଉ ଗୋଟିଏ ଯେତେବେଳେ ବାହାଘର, ବରଯାତ୍ରୀ ଯାତାୟାତ କରନ୍ତି, ସେହି ସମୟରେ ଏ ଭିଡ଼ ଦେଖିବାକୁ ମିଳିଥାଏ। ଏବଂ କହିବାକୁ ଗଲେ ରାଜଧାନୀ ପାଇଁ ଅନେକ ରାଜ୍ୟ ସରକାର ସୁସ୍ଥ ସୁନ୍ଦର ସୌନ୍ଦର୍ଯ୍ୟ ପାଇଁ ଅନେକ କାର୍ଯ୍ୟ କରୁଛନ୍ତି, କିନ୍ତୁ ଟ୍ରାଫିକ୍ ସମସ୍ୟା ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି, କେତେବେଳେ କ'ଣ ହେବ, ତାର କୌଣସି ଠୋସ୍ ପ୍ରମାଣ ମିଳୁନାହିଁ। ତାର କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି ବା କ'ଣ କାର୍ଯ୍ୟ ପନ୍ଥା ନେଉଛନ୍ତି, ତାହା କେବେ କିଛି ସୂଚନା ମିଳୁନାହିଁ। ଆପଣ ଦେଖିପାରୁଥିବେ, ପ୍ରତି ଟ୍ରାଫିକ୍ ଛକରେ ଲୋକଟେ ପାଦଚଲା ରାସ୍ତାରେ ଯାଉଥିବା ଲୋକଟି ମଧ୍ୟ ପାର ହେବା ପାଇଁ ତାକୁ ଭୟ ଲାଗୁଛି, ସେ ମଧ୍ୟ ଠିକ୍ ସମୟରେ ପାର ହେଇପାରୁନାହାନ୍ତି। ଯେଉଁମାନେ ଦୁଇ ଚକିଆ ଯାନରେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ମଧ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ କି ନାହିଁ ଠିକ୍ ସମୟରେ, ସେମାନେ ମଧ୍ୟ ଜାଣିପାରୁନାହାନ୍ତି।
ନିରଞ୍ଜନ, ଇଏ ଯୋଉ ଟ୍ରାଫିକ ସମସ୍ୟା ବର୍ତ୍ତମାନ ଭୁବନେଶ୍ୱରରେ ସମୟ ବଢ଼ିବା ସହିତ, ଦିନ ବଢ଼ିବା ସହିତ ଆହୁରି ଆମେ କହିବା କି ବିଗିଡ଼ି ଯାଉଛି। କିଛି ଦିନ, କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଟ୍ରାଫିକ ସମସ୍ୟା କିଭଳି ଭାବରେ ରାଜଧାନୀରେ ସୁଧାରା ଯାଇପାରିବ, ସେଥିରେ ପରିବର୍ତ୍ତନ ଅଣାଯାଇପାରିବ। କିନ୍ତୁ ଇଏ ନିର୍ଦ୍ଦେଶ ପରେ ମଧ୍ୟ ଟ୍ରାଫିକ ସମସ୍ୟାରେ ସେଭଳି କୌଣସି ପରିବର୍ତ୍ତନ ବା ସୁଧରା ଯାଉନି। ଓଲଟି ସମୟ ବଢ଼ିବା ସହିତ ଇଏ ଟ୍ରାଫିକ ସମସ୍ୟା ଆହୁରି ବିକଳ ଅବସ୍ଥାକୁ ଆସୁଛି, ଯାହା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ଗୋଟିଏ ପରେ।
ରାଜଧାନୀର ଟ୍ରାଫିକ୍ ସମସ୍ୟାକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି?
ଭିଡ଼, ବହୁତ ଭିଡ଼ ରହୁଛି।
କ'ଣ ଏହାର ପଦକ୍ଷେପ ନିଆଯାଇପାରିବ, କ'ଣ କହିବେ?
ଛାଡ଼ି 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 ପଛର କଥା, ଭିଡ଼ ହେଉଛି, ଟ୍ରାଫିକ୍ ସିଗ୍ନାଲ ଛାଡ଼ିଲାଣି ତ କହୁଛି।
ଦେଖିପାରୁଥିବେ, ରାଜ୍ୟ ସରକାର ଅନେକ ସମୟରେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ରାଜଧାନୀର ଟ୍ରାଫିକ୍ ସମସ୍ୟାକୁ।
ଓକେ ନିରଞ୍ଜନ, ଆପଣ ଡମଣା ଛକରେ ବର୍ତ୍ତମାନ ଅଛନ୍ତି ଏବଂ ଟ୍ରାଫିକ ବ୍ୟବସ୍ଥା କିଭଳି ଭାବରେ ବର୍ତ୍ତମାନ ରାଜଧାନୀରେ ରହିଛି ଏବଂ ପରିବର୍ତ୍ତନର ଏଠି ଆବଶ୍ୟକତା ରହୁଛି, କାହିଁକିନା ପ୍ରତିଦିନ ଇଏ ଭିଡ଼, ଇଏ ଜାମ୍ର ସାମ୍ନା କରୁଛନ୍ତି ରାଜଧାନୀ ବାସିନ୍ଦା ଏବଂ ଏଥିରେ ପରିବର୍ତ୍ତନ, ଟ୍ରାଫିକ ସମସ୍ୟା ସୁଧୁରିବାର ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।